ହଁ, ଏଠିକି ରଖ ରଖ ରଖ। ନମସ୍କାର ନମସ୍କାର ନମସ୍କାର। ଟିକେ ରୁହ, ମୁଁ ପଚାରି ଦିଏ। ମୁଁ କନଫର୍ମ ହେଇଗଲେ ତମକୁ କହିଦେବି, ତମେ ପଳେଇବ ହେଲା, ନହେଲେ ଯିବା ଆଉ ଖୋଜିବା ଆଉ। ଆଚ୍ଛା, ଏ ମାଣିବନ୍ଧ ଛକ କୋଉଟା?
ଏଇଟା ଆଜ୍ଞା।
ଓହୋ, ଏଇଟା।
ଆଜ୍ଞା।
ଆଚ୍ଛା, ଏ ପବିତ୍ର ବାବୁଙ୍କ ଘର ଏଇ ମାଣିବନ୍ଧ ତ?
ଆଜ୍ଞା।
କେତେ ଦୂର ଏଇଠୁ?
ଆଜ୍ଞା, ପବିତ୍ର ବାବୁଙ୍କ ପୁଅ
ଆଜ୍ଞା, ନମସ୍କାର।
ଓହୋ, ଟିକେ ତମେ ଯାଅ ଯାଅ ଯାଅ, ମୁଁ ଠିକଣା ଜାଗା ପାଇଗଲି, ତମେ ଯାଅ। ପବିତ୍ରଙ୍କ ପୁଅ ମାନେ ମିଲୁ ବାବୁ ନା ଦିଲୁ?
ଆଜ୍ଞା, ମିଲୁ।
ମିଲୁ ବାବୁ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ ତାହେଲେ ଡେରି କାହିଁ କରିବା? ଆଉ ତ ଠିକଣା ଜାଗାରେ ପହଞ୍ଚିଗଲି, ଆଉ ଚାଲ ଯିବା।
ନାଇଁ ଆଜ୍ଞା, ଯିବା ପୂର୍ବରୁ ଟିକେ ଆଜ୍ଞା ମାଣିକେଶ୍ୱର ଟିକେ ଯିବା। ଆମର ଯିଏ ଆସନ୍ତି ଠାକୁର ଟିକେ ଦର୍ଶନ କରିକି ତାପରେ ଆଜ୍ଞା।
ମାଣିକେଶ୍ୱର? ମାନେ ବାବାଙ୍କ ମନ୍ଦିର?
ଆଜ୍ଞା।
କୋଉଠି?
ଆଜ୍ଞା, ଏ ଆଗରେ ଅଳ୍ପ ବାଟରେ।
ଏଇ ଗାଁରେ ତ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତାହେଲେ ଆଜି ଆରମ୍ଭ କରିବା ପୁଣ୍ଟୁ ନନାର ପେଟ ଯାତ୍ରା ଆଗ ବାବା ମାଣିକେଶ୍ୱରଙ୍କ ପାଖରୁ। ଠିକଣା ଜାଗାରେ ପହଞ୍ଚି ଯାଇଛି, ଖୋର୍ଦ୍ଧା ଜିଲ୍ଲାର ମାଣିବନ୍ଧ। ଏଠି ପବିତ୍ର ବାବୁ ଆଉ ତାଙ୍କର ସହଧର୍ମିଣୀ ତିଳୋତ୍ତମା ଦେବୀ, ସିଏ ପୁଣ୍ଟୁ ନନାଙ୍କ ପ୍ରେମରେ ପୁରା ଉଟୁପୁଟୁ ହେଇକି ପୁଣ୍ଟୁ ନନାକୁ ନିମନ୍ତ୍ରଣ କରିଛନ୍ତି। ଆଜି ଦେଖିବା ସେ କ'ଣ ଆମ ପୁଣ୍ଟୁ ନନାକୁ ଖୋଉଛନ୍ତି, ପୁଣ୍ଟୁ ନନା କ'ଣ ଖାଉଛି ଜାଣିଯିବାନି। ତେବେ ଆସନ୍ତୁ ମିଲୁ ବାବୁ, ଆସନ୍ତୁ।
ଚାଲନ୍ତୁ।
ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଚ୍ଛା, ଆପଣମାନେ ସମସ୍ତେ କ'ଣ ପୁଣ୍ଟୁ ନନାକୁ ରିସିଭ୍ କରିବାକୁ ଆସିଛନ୍ତି? ହଁ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆସନ୍ତୁ, ଯିବା, ଆସନ୍ତୁ ଆସନ୍ତୁ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ମନ୍ତ୍ର କଟସ୍କଟାୟ ରୁଦ୍ରାୟ ସ୍ୱାହାକାରାୟ ବୈ ନମଃ। ସର୍ବପ୍ରଣତ ଦେହାୟ ସ୍ୱୟଂ ପ୍ରଣତାତ୍ମନେ ନିତ୍ୟ ନୀଳ ଶ୍ରୀଖଣ୍ଡାୟ ଶ୍ରୀକଣ୍ଠାୟ ନମୋ ନମଃ। ପ୍ରଭୁ, ହେ ପ୍ରଭୁ ମାଣିକେଶ୍ୱର ବାବା, ପ୍ରଭୁ ପୁଣ୍ଟୁ ନନାର ସର୍ବ ଦୁଃଖ ସର୍ବକଷ୍ଟ ବିନାଶ କରନ୍ତୁ ପ୍ରଭୁ, ପ୍ରଭୁ ପ୍ରଭୁ। ସକାଳୁ ସକାଳୁ ବାବା ମାଣିକେଶ୍ୱର ଆଉ ବାବା ମୁକ୍ତେଶ୍ୱରଙ୍କର ବଢ଼ିଆ ଦର୍ଶନଟି ହେଇଗଲା। ଏଇ ମାଣିବନ୍ଧ ଗାଁ ବାବାଙ୍କ ନାଁରେ ନାମିତ। ବାବାଙ୍କର ଆଉ ଗୋଟେ ବଡ଼ ବିଶ୍ୱାସ ସେଠି ରହିଛି ଯେ ଯେତିକି ସାପ କାମୁଡ଼ା ରୋଗୀ ଆସନ୍ତି ଏଇଠି ଗୁହାରି ହୁଅନ୍ତି, ଗୁହାରିଆ ପଡ଼ନ୍ତି ଏବଂ ସୁସ୍ଥ ହେଇଯାଆନ୍ତି। ବାବାଙ୍କୁ ମଧ୍ୟ ମୁଁ ଆଜି ଏଇଠି ଗୁହାରି ପଡ଼ୁଛି। ଆଜି ଦିନର ପୁଣ୍ଟୁ ନନାର ପେଟ ଯାତ୍ରା ବାବାଙ୍କ ଆଶୀର୍ବାଦରୁ ସଫଳ ହେଉ। ଆମେ ବର୍ତ୍ତମାନ ଯିବା ସେଇ ମାଣିବନ୍ଧ ଗାଁର ପବିତ୍ର ବାବୁ, ପବିତ୍ର ଛୋଟରାୟ ଆଉ ତାଙ୍କ ଧର୍ମପତ୍ନୀ ତିଳୋତ୍ତମା ଛୋଟରାୟ, ଯିଏ ପୁଣ୍ଟୁ ନନାଙ୍କୁ ନିମନ୍ତ୍ରଣ କରିଛନ୍ତି, ସେଠିକି ଯିବା, ଦେଖିବା କ'ଣ କେମିତି ଆଜି ପୁଣ୍ଟୁ ନନା ସେଠି ସନ୍ତୁଷ୍ଟ ହେଉଛି। ତେବେ ଆଉ କାହିଁ ଡେରି କରିବା? ମିଲୁ ବାବୁ, ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରନ୍ତୁ। ଆପଣ ମୋ ସାଥିରେ ଆସନ୍ତୁ ଆସନ୍ତୁ। ଏଇଟା ଘର ନାଇଁ?
ଆଜ୍ଞା।
ହଁ, ମାଉସୀ ବୋଧେ?
ଆଜ୍ଞା।
ପାଗ ଫାଗ କରିଛନ୍ତି ନା?
ଆଜ୍ଞା।
ଆଚ୍ଛା, ମଉସା ବସୁଛନ୍ତି ତ?
ଆଜ୍ଞା।
ଠିକ୍ ଅଛି, ଆସନ୍ତୁ। ମଉସା ନମସ୍କାର, ମା ନମସ୍କାର।
ନମସ୍କାର।
ଇଏ ମା, ପାଣି ଗିଲାସ ଆଗ ପିଇବି, ତାପରେ ଯେ କଥା।
ହଁ, ଲୁନା।
ପାଣି ଆଣେ ପୁଣ୍ଟୁ ପୁଅ।
ଏଇସବୁ କ'ଣ ଘଟଣା ଚାଲିଛି?
ଇଏ ପୁଣ୍ଟୁ ପୁଅ ଖାଇବ, ଶାଗ ଖରଡ଼ା କରିଛି ଆଉ କରିବି।
ପୁଣ୍ଟୁ ପୁଅ ଖାଇବ?
ହଁ।
ହଁ, ଓହୋ ହୋ ହୋ, ସେଇଠି ଥାଉ। ମା ଦେଖିଲୁ, ଆଉ ଗୋଟେ ମା ମୋର ଏଇଠି ଅଛି, ଆଉ ତୋ ପାଖକୁ ଯିବିନି, ଏଇ ମା ପାଖରେ ରହିଲି। ଓହୋ ହଁ, ପାଣି ଟିକେ ଆଗ ପିଇଦେ। ଆଚ୍ଛା, ଇଏ କ'ଣ ମୁଁ ଖାଇବି ତ? ଆଚ୍ଛା, ଏଇ ଯୋଉ ମତେ ଡାକିଛନ୍ତି, କ'ଣ ଶାଗ ଖାଇବେ?
ହଁ। ଶାଗ ଖରଡ଼ା ଆଉ ଇଏ ଚାଉଳ ରୁଟି।
ଶାଗ ଖରଡ଼ା? ମୁଁ କ'ଣ ଶାଗ ଖାଉନି ଯେ ଏତେ ବାଟ ଆସି ଶାଗ ଖରଡ଼ା ଖାଇବା ପାଇଁ?
ହଁ ହଁ, ପୁଅକୁ ମା ଯାହା ଦେଇପାରେ।
ଓ ହାରିଗଲ ମୋ ମା, ହାରିଗଲ। ଆଚ୍ଛା, ଇଏ ମୁଁ ଭାବୁଛି ଇଏ ଶାଗ ଖରଡ଼ାରେ କିଛି ନୂଆ ଜିନିଷ ଏଠି ଅଛି। ଆଚ୍ଛା, ଏଇ ତ ଏତେ ଗୁଡ଼ାକ ଶାଗ ଖରଡ଼ା ମାନେ ଖାଲି ତ କୋଶଳା ଶାଗ ଆପଣ କାଟିଥାନ୍ତେ, ଏତେ ଗୁଡ଼ାକ ଶାଗ କ'ଣ ଥୋଇଛନ୍ତି?
ନାଇଁ, ଇଏ ପଞ୍ଚୁବର୍ଣ୍ଣୀ ଶାଗ ପରା, ଇଏ କଖାରୁ ଶାଗ
ଇଏ ତ ହେଲା କଖାରୁ ପତ୍ର,
ଆଉ କଳମା ଶାଗ, ଆଉ ଇଏ ହଉଛି ଇଏ
ଇଏ କଳମ, ମାନେ ଇଏ ତ ପାଳଙ୍ଗ।
ପାଳଙ୍ଗ, ଏଇଟା ହଉଛି ଇଏ ହଉଛି ସାରୁ।
ହଁ, ମାନେ ଆଚ୍ଛା, ସାରୁ ବି ପଡ଼ିବ, ସାରୁ ଶାଗ।
ସାରୁ, ହଁ, ସାରୁ ଶାଗ, ହଁ, ସାରୁ ଶାଗ।
ହଁ, ଇଏ ହେଲା କୋଶଳା, ତାମାନେ ପାଞ୍ଚଟା ହେଇଗଲା।
କୋଶଳା।
ଆଉ କ'ଣ?
ପାଞ୍ଚଟା ଶାଗ।
କଖାରୁ ଶାଗ, ପାଳଙ୍ଗ ଶାଗ, କଳମ ଶାଗ, ସାରୁ ଶାଗ ଆଉ କୋଶଳା ଶାଗ।
ହଁ, ସାରୁ ଶାଗ, କୋଶଳା ଶାଗ।
ଏହା ଏକ ଅଦ୍ଭୁତ ଶାଗ ରନ୍ଧା ଖାଦ୍ୟ, ଆପଣମାନେ ଭଲିକି ଦେଖନ୍ତୁ। ଆଉ ମା ଡେରି କରିବାନି, ଆମେ ଟିକେ ରୋଷେଇ ଆରମ୍ଭ କରିଦେବା।
ହଁ ହୁଁ।
ଆଉ ଗୋଟେ ଜାଗା ମା ଯିବାର ଅଛି, ଗୋଟେ ମନ୍ଦିର ଡାକରା ଅଛି ଆଜି। ହେଁ
ଆଉ ଟିକେ ଇଏ ଦେଇଦେବି, ଇଏ କ୍ଷୀର ଗଇଁଠା ଟିକେ ସେଇଠି କରିଦେବି ଆଉ।
ମା, ଦେଖିବା, ସେ ପଛ କଥା ଅଛି, କେତେ କ'ଣ ଯାହା ଦେଲେ ପୁଅ ଖାଇବ, ସେଥିରେ କିଛି ଅସୁବିଧା ନାହିଁ।
ହଁ
ଆମେ ଚାଲୁ ଯିବା ମା, ଚାଲୁ, ଯୋଉଠି ରୋଷେଇ କରିବା ସେଠି ଶୀଘ୍ର ଆସନ୍ତୁ। ହେଲା, ଆସନ୍ତୁ, ଭୋକ ଲାଗିଲାଣି ମା, ଆଉ ମୁଁ ଦୁଇଟା ଖାଇଦେଲେ ମୋତେ ଭଲ ଲାଗିବ ମା, ଆସନ୍ତୁ ଆସନ୍ତୁ। ଓଡ଼ିଆ ଘରର ଯେତେ ଖାଦ୍ୟ ଅଛି ତା ଭିତରେ ପ୍ରାୟ ମୁଖ୍ୟ ଖାଦ୍ୟଟି ହେଉଛି ଆମର ଏଇ ଶାଗ। ବାଡ଼ି ଘରେ ହୁଏ ତ, ହାତ ପାଞ୍ଚରେ ଗଲୁ, ତୋଳି ଆଣିଲୁ, ଟିକେ ଭାଜିଦେଲୁ, ଖାଇଦେଲୁ, ସରିଗଲା। କିନ୍ତୁ ଆଜି ଆମର ତିଳୋତ୍ତମା ମାଉସୀ କୁହନ୍ତୁ, ମା କୁହନ୍ତୁ, ଯାହା ବି କୁହନ୍ତୁ, ସେ ଆଜି ଏତେ ବଢ଼ିଆ ଗୋଟେ ଶାଗ ତରକାରୀ ଆମକୁ, ମୁଁ ତ କହୁଥିଲି ଆପଣ ଶୁଣିଲେ, କେମିତି ସେସବୁ ହେଉଛି, ତା ରନ୍ଧନ ଶୈଳୀଟା କ'ଣ, ସେ ବର୍ତ୍ତମାନ ଆମକୁ କରିକି ଦେଖେଇବେ। ଦେଖିବା ଆମ ଘରେ ଖାଉଥିବା ଶାଗ ଆଉ ଇଏ ଶାଗ ଭିତରେ କ'ଣ ଫରକ ରହିଛି। ଚାଲ ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ଆଚ୍ଛା, ସୋରିଷ ଟିକେ ପକେଇବେ। ହଁ, ଜିରା ଟିକେ ପଡ଼ିଲା।
ହଁ
ଆମର ଯେଉଁ ଘରେ ଆମେ ସାଧାରଣ ଶାଗ ମା ଯେଉଁ ଖାଉ, ଗୋଟିକିଆ ଶାଗ ଯେତେବେଳେ ରୋଷେଇ କରି ଖାଉ, ତାଠୁ ତ ନିଶ୍ଚୟ ଅଲଗା ଲାଗିବ।
ହଁ ହଁ ହଁ
କାହିଁକିନା ମୁଁ ଆପଣଙ୍କୁ ମୋ ଅଞ୍ଚଳରେ ଗୋଟେ ବଢ଼ିଆ ଶାଗ ରନ୍ଧା ଆପଣଙ୍କୁ କହିବି।
ହଁ ହଁ
ଆପଣ ତ ଏତେ ବଢ଼ିଆ ଜିନିଷଟା ମୋତେ କହିଲେ, ଶିଖେଇଲେ, ମୁଁ ଆପଣଙ୍କୁ ବଢ଼ିଆ ଶାଗ ରନ୍ଧା କହିବି। ପକାନ୍ତୁ ପକାନ୍ତୁ, ତାପରେ ମୁଁ କହିବି। କଖାରୁ ପକେଇବା, କଖାରୁ ଟିକେ ହେଇଗଲେ ଶାଗ ପକେଇବା। ଆଉ
ହଁ
ବାସ୍ ମା, ଲୁଣ ତ ପଡ଼ିବ ଟିକେ।
ହଁ, ଲୁଣ ଟିକେ।
ହଁ, ଲୁଣ ଟିକେ ପକେଇବା, ନିଅନ୍ତୁ ପକାନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆଉ ବାସ୍ ମା, ଏଇ ଯୋଉ ପରିବା ପକେଇଲେ ହଳଦୀର ଆବଶ୍ୟକତା ରହିଛି କି? ବୋଧେ ନା।
ନାଇଁ, ହଳଦୀ ନାହିଁ ଶାଗରେ ନାହିଁ।
ହଁ, ଆଉ ମୁଁ କୋଶଳା କଥା କହୁଛି, ଆଉ କ'ଣ କରିବେ?
ହଁ, ଏଇଟା ଟିକେ ଘୋଡ଼େଇ ଦେବି।
ଆଚ୍ଛା ହଉ, ଗୁଣନ୍ତୁ, ଏଇଟା ରଖନ୍ତୁ ଏଇଠି। ଏଇ ଯୋଉ ଆମର ରନ୍ଧା ଶାଗ କଥା କୋଶଳା କହୁନଥିଲି, ହଁ, ତାକୁ ଏମିତି ଯିବେ, ଏମିତି ଟୁଙ୍କି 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 ଏତେ ଗୁଡ଼ା ନେଇ ଆସିବେ।
ହଁ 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 ହଁ
ହେଲା, ନେଇ ଆସିବେ। ନେଇ ଆସି କ'ଣ କରିବେ ସେଥିରେ?
ହଁ
ଶିମ୍ବ,
ହଁ ହଁ ହଁ
ବାଇଗଣ, ଆଳୁ ଛୋଟ ଛୋଟ କାଟିକି, ଏ ଯେମିତି ଆପଣ କଖାରୁ ପକେଇଛନ୍ତି, ସେଗୁଡ଼ାକ ପଡ଼ିବ, ବୁଝିଲେ?
ହଁ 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 ହଁ
ଏଇ ଧାରାରେ ଯିବା, ଏଇ ଧାରାରେ ଗଲେ ତାପରେ ସେଇ ଯୋଉ ଖୁଣ୍ଟା ହେଇଥିବା କୋଶଳା ତାକୁ ପକେଇଦେଲେ ମା ବେଲେ କୁହନ୍ତୁ, ତାଟିଏ କୁହନ୍ତୁ, ଥାଳିଏ କୁହନ୍ତୁ, ଗରମ କୁହନ୍ତୁ, ପଖାଳ କୁହନ୍ତୁ, ରୁଟି କୁହନ୍ତୁ, ଯାହା କୁହନ୍ତୁ, ଓହ, ଗୋଟେ କି ଥାଳିରେ ରହିବନି, ପୁରା ସଫା।
ହଁ ହଁ ହଁ।
ଟିକେ ଖଡରି ଦିଅନ୍ତୁ, ଲାଗିଯିବ ତ। ଆଚ୍ଛା ଏ ମା, ଏଇ ଯୋଉ ଶାଗ ଦି ଭାଗ କଲେ କ'ଣ ପାଇଁ?
ଏଇଟା ଇଏ ସାରୁ ଶାଗ, କଖାରୁ ଶାଗ, ଏ ହଁ ଏ ହଁ, ତାକୁ ତାପରେ
ଓହୋ, ଏଇ ଯୋଉ ସେଇ ଶାଗ, ଆଚ୍ଛା, ଇଏ କେବଳ କୋଶଳା। ଆଚ୍ଛା, ଏଇ ଚାରିଟା ଶାଗ ମିଶେଇ ଦେଇଛନ୍ତି ଅଲଗା, ଇଏ ଖାଲି କୋଶଳାଟା ନାଇଁ?
ହଁ, ଏଇଟା ସିଝିଯିବ ତ ପୁରା, ନହେଲେ ଏଇଟା ଟିକେ ସିଝ ଟାଇମ୍।
ଆଚ୍ଛା, ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ନାଇଁ? ସେ ତ ସାଙ୍ଗେ ସାଙ୍ଗେ ସିଝିବ।
ହଁ,
ଦେଖନ୍ତୁ ଆପଣଙ୍କ ଶାଗ ରନ୍ଧା ଆଉ ମାଆଙ୍କ ଶାଗ ରନ୍ଧା ଭିତରେ କେତେ ଫରକ ରହୁଛି। କେଉଁ ପରିବା ଆଗ ପଡ଼ୁଛି, କେଉଁ ପରିବା ପରେ କେଉଁ ଶାଗ, ଚାରିଟା ଯାକ ଶାଗ ଏକାଠି ମିଶିକି ପକା ହେଉଛି। କ'ଣ କ'ଣ କହିଲେ? କଖାରୁ ଶାଗ, କଳମ ଶାଗ, ସାରୁ ଶାଗ, ହଁ, ଆଉ ଆମର ପାଳଙ୍ଗ ଶାଗ, ଏ ଚାରିଟା ଯାକ ଶାଗ ଅଲଗା ପଡ଼ିଲା।
କଖାରୁ, ପାଳଙ୍ଗ, କଳମ, ହଁ ହୁଁ
ଇଏ ଟିକେ କଖାରୁ ସହିତ ସିଝି ଆସିଲା ପରେ ମୁଁ ଭାବୁଛି ସେ ଶାଗଟା ପଡ଼ିବ, କାହିଁକିନା ସେଇଟା ଅଳ୍ପ ସମୟ ଲାଗେ ତ କୋଶଳାଟା ନା ମା, ଠିକ୍ ତ?
ହୁଁ ହୁଁ ହଁ ହଁ,
ମୁଁ ବି ଗୋଟେ ଛୋଟକାଟିଆ ରୋଷେଇଆ ଯେ। ମା ଦେଖନ୍ତୁ। ଆଚ୍ଛା, ଆପରେ ମୁଗ ପକେଇବା।
ତାପରେ ମୁଁ
ଆଚ୍ଛା, ମୁଗ ପକେଇବା ପାଇଁ ଶାଗ ଠିକ୍ ହେଇଛି ତ?
ହଁ ସିଝେଇ,
ଆଚ୍ଛା, କେତେ ମୁଗ ପକେଇବା? ଆଚ୍ଛା ହଉ।
ହଁ ସେତିକି,
ଏ ମୁଗଟା ଆମେ ଆଗରୁ ସିଝେଇକି ରଖିଥିଲେ ନାଇଁ?
ହଁ ସିଝେଇକି ରଖିଥିଲି।
ହଁ, ତାହେଲେ ଆଗ ଏ ଶାଗ ରାନ୍ଧିବା ପୂର୍ବରୁ ମୁଗଟା ସିଝା ହେବାକୁ ପଡ଼ିବ, ଆଉ ଇଏ ଯୋଉ ବିରି ଚାଉଳଟା ଗୁଣ୍ଡ କରିବାକୁ ପଡ଼ିବ ନାଇଁ କି?
ହଁ ହଁ
ବରି ଚୁରା ସବୁ ଅଛି। ହଁ, ସବୁ ପୂର୍ବ ପ୍ରସ୍ତୁତି। ଆଉ ଆଚ୍ଛା, ପୁରା କ୍ଷୀରଟା ପକେଇଦେବି?
ହଁ, ଅଳ୍ପ ମାନେ ପକେଇ ଦିଅନ୍ତୁ ଟିକେ।
ନାଇଁ ନାଇଁ ନାଇଁ, ଏତିକି ଦରକାର।
ହଁ ହଁ, ଏତିକି
ବାସ୍ ବାସ୍, ଅଳ୍ପ ଟିକେ କ୍ଷୀର ପଡ଼ିଲା, ଆଉ କ'ଣ?
ସେତିକି। ସେ ପାଣିଟା ବାହାରିଲେ ଗୁଣ୍ଡ ପଡ଼ିବ। ଏ ଗୁଣ୍ଡ ପକେଇ
ହଁ, ଗୁଣ୍ଡ ଟିକେ ପକେଇବା। ବା ଗୁଣ୍ଡ କେତେ ପଡ଼ିବ ଏତିକିରେ? ବେଶୀ ଗୁଡ଼ା ପକେଇବା ଉଚିତ ବି ନୁହଁ,
ନାଇଁ ନାଇଁ, ଏତିକି।
ଅଳ୍ପ ଟିକେ ପକେଇବା।
ହୁଁ
ଆଚ୍ଛା, ବାସ୍, ଇଏ ପ୍ରାୟ ପାଖାପାଖି ହେଇ ଆସିଲାଣି ମା।
ହୁଁ ହୁଁ ହୁଁ,
ହଁ, ବାସ୍ନା ତ କହୁଛି ହେଇ ଯାଇଛି ବୋଧେ। ଖାଲି ଆଉ ବାକି ତକ ଆମର ବଘାରିବା ପାଇଁ ଯାହା ଦରକାର, ଆଉ କ'ଣ?
ବଡ଼ି ଲାଗିଗଲା ଟିକେ,
ବଡ଼ି ବଡ଼ି ଯେତେ ପକେଇଲେ ଯିବନି ସଢ଼ି, ବୁଝିଲେ କି? ଇଏ ବଡ଼ିର ଏଇଟା ଗୋଟେ ବଡ଼ ଜିନିଷ। ତାପରେ ହେଇଗଲା ତ, ବନ୍ଦ କରିଦେବା, ଆଞ୍ଚ ବନ୍ଦ କରିଦେବା।
ଆକୁ ହେଇଗଲା ଆଉ। ହଁ,
ବାସ୍, ଗ୍ୟାସଟା ବନ୍ଦ ହେଇଗଲା। ଆଉ ତାପରେ ଢାଙ୍କିବା ନାହିଁ ତାକୁ ନା?
ନା।
ମାଙ୍କର ହାତ ତିଆରି ପଞ୍ଚୁବନି ଶାଗ ତରକାରୀ ତିଆରି ହେଇଗଲା। ପ୍ରକୃତରେ ଏଇ ଯେଉଁ ମୁଁ ସବୁବେଳେ ପାରମ୍ପରିକ ପାରମ୍ପରିକ କୁହେନି, ଇଏ ହେଉଛି ପ୍ରକୃତ ପାରମ୍ପରିକ ଖାଦ୍ୟ। ଆପଣ ଅନେକ ଶାଗ ତରକାରୀ ଖାଇଛନ୍ତି, ମୁଁ ବି ଏଇଟା ଆଜି ଖାଇବି ଏବଂ ତାର ରୁଚିଟା ବି ମଧ୍ୟ ଆପଣଙ୍କୁ କହିବି। ତେବେ ଏ ତରକାରୀ ତ ଆପଣ ନିଶ୍ଚୟ ଖାଇବେ ଘରେ କରିକି। କ'ଣ କ'ଣ ସାମଗ୍ରୀ ଏଥିରେ ବ୍ୟବହାର କରାଯାଇଛି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଲେଖନ୍ତୁ।
କୋଶଳା ଶାଗ, ପାଳଙ୍ଗ ଶାଗ, କଖାରୁ ଶାଗ, ସାରୁ ଶାଗ ଏବଂ କଳମ ଶାଗକୁ ଚୁନା ଚୁନା କରି କାଟନ୍ତୁ। କଡ଼େଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ସୋରିଷ, ଜିରା ସାଙ୍ଗକୁ କିଛି ରସୁଣ ଓ କଞ୍ଚା ଲଙ୍କା ଛେଚାକୁ ଫୁଟଣ କରନ୍ତୁ। ଏଥର ସେଥିରେ ପକାଇ ଦିଅନ୍ତୁ ଛୋଟ ଛୋଟ କଟାଯାଇଥିବା କଖାରୁ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ କିଛି ସମୟ ଢାଙ୍କୁଣୀ ଦିଅନ୍ତୁ। ଟିକିଏ ପରେ ଢାଙ୍କୁଣୀ କାଢ଼ି କୋଶଳା ଶାଗକୁ ଛାଡ଼ି ଅନ୍ୟ ସବୁ ଶାଗକୁ ସେଥିରେ ପକାଇ ଦିଅନ୍ତୁ। କିଛି ସମୟ ପରେ କୋଶଳା ଶାଗକୁ ସେଥିରେ ପକାଇ ଅଳ୍ପ ସମୟ ସିଝାନ୍ତୁ। ଏହାପରେ ସେଥିରେ ପକାନ୍ତୁ କିଛି ସିଝା ମୁଗ ଡାଲି ଓ କଞ୍ଚା କ୍ଷୀର। ବିରି ଓ ଚାଉଳ ଚୁନାର ମିଶ୍ରଣରୁ ମୁଠିଏ ପକାନ୍ତୁ। ଶାଗ ସିଝିଯିବା ପରେ ସେଥିରେ ପକାଇ ଦିଅନ୍ତୁ ବଡ଼ି ଚୁରା। ବାସ୍, ଏଥର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ପଞ୍ଚୁବର୍ଣ୍ଣୀ ଶାଗ।
ଓ ମନ ଦୁଃଖ କରି ବସିଲେ କି ଭାଇନା? ନାଇଁ ନାଇଁ ନାଇଁ, ମୁଁ କହିକି ଯାଇଛି ମାନେ ନିଶ୍ଚିତ ଆସିବି। ଆରେ ଅଟକାଳି ବାବାଙ୍କ ପ୍ରସାଦ, ଆଉ ପୁଂତୁ ନନା ଏତେ ବାଟରୁ ଆସିଛି, ପ୍ରସାଦ ନ ପାଇ ଯିବ କେମିତି? କଥା ହେଉଛି ମୁଁ କାହିଁକି ଆଗରୁ ପଳେଇଗଲି କି, ମା ବହୁତ ଅପେକ୍ଷା କରିଥିଲେ ତ, ମୁଁ ସେଥିପାଇଁ କହିଲି ନାଇଁ, ସେଠି ଆଗେ ତୁଟେଇ ସାରେ, ତାପରେ ତୁମ ପ୍ରସାଦ ଖାଇବି। ସେଥିପାଇଁ ବାବାଙ୍କୁ ଆଗତୁରା ମୁଣ୍ଡିଆ ମାରି ଚାଲିଗଲା। ଆଉ ମନ ଖରାପ କରିବନି ମ। ଆଉ ପଚାର ଆଉ ମିଲୁ ପରା ମୁଁ ଆଉଥରେ ନେଇକି ଆସିଲି। ମୁଁ ନାଇଁ ଭାଇନା ଅପେକ୍ଷା କରିଥିବେ, ନୁହେଁ ମିଲୁ ବାବୁ?
ହଁ ହଁ,
ଯା ଯା ଯା, ମୁଁ ସନ୍ଧ୍ୟା ବି ହେଇ ଆସୁଛି, ମୁଁ ଟିକେ ଯିବି ପଳେଇବି। ଆଗେ ବାବାଙ୍କ ପ୍ରସାଦଟା ନେଇକି ଆସ, ମୁଁ ଖାଇଦିଏ। ହଁ,
ଅଟକାଳି ପ୍ରସାଦ ପ୍ରସ୍ତୁତ ହେଇକି ଅଛି। ଆଉ
ଯା, ଆଣ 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 ଆଣ, ଯା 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 ଯା। ବିଶ୍ୱାଦ୍ୟଂ ବିଶ୍ୱବନ୍ଦଂ ନିଖିଳ ଭୟରୁ। ଭାଇନା ଆସିଗଲେ? ହଁ, ପ୍ରସାଦ ରେଡ଼ି? ବସନ୍ତୁ ବସନ୍ତୁ ବସନ୍ତୁ। ଆଚ୍ଛା ହଉ, ଆଉ ଡେରି କାହିଁ କରିବା, ସମୟ ବି ହେଇଯାଉଛି। ବାବାଙ୍କର ପ୍ରସାଦ ଟିକେ ଦେଇଦେଲେ। ଆହା, ବାସ୍ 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 ବାସ୍। ଆପଣଙ୍କ ଭଲ ନାଁଟା କ'ଣ?
ମୁଁ ହେଉଛି ଦୁଃଖୀ ଶ୍ୟାମ,
ଦୁଃଖୀଶ୍ୟାମ ଭାଇନା। ଆଚ୍ଛା ଦୁଃଖୀଶ୍ୟାମ ଭାଇନା, ଏଇ ଯେଉଁ ବାବାଙ୍କର ଅଟକାଳି ପ୍ରସାଦ ତ ଆରମ୍ଭରୁ ବାବା ଆସିଲା ପାଖରୁ ତ ମାନେ ଏପରା ବାବା ଏଠି ନିଜେ ଉଦ୍ଭବ ହେଇଛନ୍ତି, ଆରମ୍ଭରୁ ତାଙ୍କ ନିର୍ଦ୍ଦେଶରେ ପ୍ରସାଦଟା ହେଉଛି ନାଇଁ?
ନିଜେ ଉଦ୍ଭବ ହେଇଛନ୍ତି। ଆଜ୍ଞା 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 ଆଜ୍ଞା।
ଖାଇବି ତ ନିଶ୍ଚୟ।
ନିଶ୍ଚିତ ଭାବରେ ସୁସ୍ୱାଦୁ।
ଆଜ୍ଞା।
ନା ତ ବାବାଙ୍କ ପ୍ରସାଦ ସେ ତ ଜଣାପଡ଼ୁଛି। ଆଉ କେମିତି କ'ଣ ତିଆରି କରୁଛନ୍ତି ଟିକେ କୁହନ୍ତୁ।
ଡେକ୍ଚିଟା କରେ ବସେଇବେ ଚୁଲି ଉପରେ, ଜାଳ ଦେବେ, ଟିକେ ତାତିଗଲାଠୁ ତାପରେ ଘିଅକୁ ଆପଣ ପକେଇବେ।
ଆଚ୍ଛା, ହଁ ହଁ ହଁ
ଆଉ ଘିଅ ପକେଇ ସାରିକି ଘିଅ ଯେତେବେଳେ ତାତିଯିବ ସେତେବେଳେ ପକେଇଦେବେ ଜିରାକୁ, ତେଜପତ୍ର ଜିରାକୁ ପକେଇଦେବେ।
ହଁ, ଓହୋ, ହଁ ହଁ,
ଜିରା ଫୁଟିଗଲା, ଫୁଟି ସାରିଲା ପରେ ଆପଣ ଆବଶ୍ୟକ ଅନୁଯାୟୀ ପାଣି ଦେବେ।
ଆଚ୍ଛା,
ପାଣି ସାରିଲା ପରେ ପାଣିଟା ଗରମ ହେଇଯିବ। ଗରମ ହେଇସାରିଲା ପରେ ଚାଉଳ ଚୁନାଟା ଇଆଡ଼େ ଗୋଟେ ଆପଣ ସେଥିରେ ଗୋଟେ ହାତରେ ଡଙ୍କି ମାରିବେ, ଗୋଟେ ହାତରେ ଓଜାଡ଼ିବେ, ଆଉ ସେ ବିଣ୍ଡା ଧରିବନି, ଆଉ ପୁରା ଖୋଲିଯିବ।
ଓହୋ ହୋ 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 ହୋ,
ତାପରେ ଆଉ ଯୋଡ଼େ ତେଜପତ୍ର ପକେଇଦେବେ, ଆଉ ଆମର ଅଦା ଗୁଣ୍ଡ ଅଦା କାଟିକି ଛୁରୀରେ ତାକୁ ଏଥିରେ ପକେଇବାକୁ ପଡ଼ିବ।
ହଁ ହଁ ହଁ, ଆଚ୍ଛା, କଟା ଅଦା, ହଁ
ହଁ, ତାପରେ ଗୁଡ଼ ଦେବେ ଆବଶ୍ୟକ ପରିମାଣରେ।
ହଁ
ଆଉ ତାପରେ ଜୁଆଣି ଆଉ ଗୋଲମରିଚ ଗୁଣ୍ଡ ହେଇକି ଥିବ, ଚୁଲିରୁ ଓହ୍ଲେଇ ସାରିଲା ପରେ ତାପରେ ଛିଞ୍ଚି ଦେବେ।
ହଁ ହଁ, ଓହୋ, ତାପରେ ଗରମ ଗରମ ପରସିବେ।
ଆଜ୍ଞା ଆଜ୍ଞା, ହଁ
ପୁରା ବାବାଙ୍କୁ ପରସିବେ, ବାବାଙ୍କୁ ପରସିଲା ପରେ ଆମକୁ ପରସିବେ। ବେଲପତ୍ର।
ଆଜ୍ଞା ଆଜ୍ଞା
ବାବା ହେଇ ପ୍ରଭୁ, ଅମୃତ, ମାଣିକେଶ୍ୱରଙ୍କ ପ୍ରସାଦ ସତରେ ଅମୃତ।
ଆଜ୍ଞା
ଦୁଃଖୀ ଭାଇନା ଯାହା ଯାହା କହିଗଲେ, ଆପଣ ଯଦି ମନ ଦେଇ ଶୁଣିଥିବେ, ଅମୃତ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଆପଣ କରିକି ଖାଇବେ। ଚମତ୍କାର, ଏତେ ବଢ଼ିଆ।
ଆଜ୍ଞା।
ଆଉ ମାନେ ମିଲୁବାବୁଙ୍କୁ ଧନ୍ୟବାଦ ଦେବି, ଯେ ସେ ଆପଣଙ୍କ ସହିତ ସାକ୍ଷାତ କରି ବାବାଙ୍କ ପ୍ରସାଦ ଟିକେ ପୁଣ୍ଟୁ ନନା ଖୋଇଲେ।
ଆଉ ଟିକେ ପ୍ରସାଦ ହବ ଆଜ୍ଞା।
ଏଟିକି ସରୁ ଆଜ୍ଞା,
ଆଜ୍ଞା।
ପଦୁ ଟିକେ କହିବି। ଦୁଃଖୀ ଶ୍ୟାମ ପୁଣ୍ଟୁ ଦୁଃଖ ହରିନେଲେ, ବାବାଙ୍କ ପ୍ରସାଦ ଧରେଇ, ଧନ୍ୟ ଅଟକାଳି ସୁଆଦରେ ଭରା, ଆହା ସତେ କି ଅମୃତ ପିଅ ଇଏ, ସତେ କି ଅମୃତ ପିଅଇ, ଅତି ଚମତ୍କାର। ଆପଣଙ୍କ ଘର ପାଖାପାଖି ନିଶ୍ଚିତ ଭାବରେ ମନ୍ଦିର ଥିବ, ମାଙ୍କ ମନ୍ଦିର ହଉ ବାବାଙ୍କ ମନ୍ଦିର ହଉ, ନିଶ୍ଚିତ ଭାବରେ ଏଇଭଳି ସୁସ୍ୱାଦୁ ପ୍ରସାଦ ବି ହେଉଥିବ। ଡାକନ୍ତୁ, ସେଥିରେ ମଧ୍ୟ ପରମ୍ପରା ଭର୍ତ୍ତି ରହିଛି, ଆତ୍ମୀୟତା ଭର୍ତ୍ତି ରହିଛି। ପୁଣ୍ଟୁ ନନା ସେଇ ଆତ୍ମୀୟତା ପାଇଁ ପୁରା ଚାରିଆଡ଼େ ବୁଲୁଛି। ଡାକନ୍ତୁ, ସେ ନିଶ୍ଚିତ ଭାବରେ ଯିବ। ତେବେ ଆଜି ପୁଣ୍ଟୁ ନନାଙ୍କ ପେଟଯାତ୍ରା ବାବାଙ୍କ ମନ୍ଦିରରୁ ଆରମ୍ଭ ହୋଇଥିଲା, ବାବାଙ୍କ ମନ୍ଦିରରୁ ମଧ୍ୟ ସମାପ୍ତ ହେଲା। ଧନ୍ୟ ଧନ୍ୟ ବାବା ମାଣିକେଶ୍ୱର, ଆଜି ଆପଣଙ୍କ ନିର୍ଦ୍ଦେଶ ଥିଲା ବୋଲି ପୁଣ୍ଟୁ ନନାର ପେଟଯାତ୍ରା ସଫଳ ହେଲା। ମୁଁ ବି ମଧ୍ୟ ସେ ଭିକ୍ଷା କରିଥିଲି। ବହୁତ ଧନ୍ୟବାଦ, ନମସ୍କାର।